ସାଙ୍ଗେ କଳା ବଦନ।
ମୁଖ ପଖଳା ନିତ୍ୟ ସ୍ନାନ, ଅବକାଶ ନୀତି ପ୍ରଭୁଙ୍କ ଜାଣ। ପଞ୍ଚ ଉପଚାରେ ହୁଅନ୍ତି ପୂଜା, ଭାତୃଭଗ୍ନୀ ସଙ୍ଗେ କଳା ବଦନ। ଜ୍ୟୋତିଷ ପଢ଼ନ୍ତି ତିଥି ମହତ୍ଵ, ଜଗତର ନାଥ ଶ୍ରୀ ଜଗନ୍ନାଥ।
ଜ୍ୟୋତିଷ ପଢ଼ନ୍ତି ତିଥି ମହତ୍ଵ, ଜଗତର ନାଥ ଶ୍ରୀ ଜଗନ୍ନାଥ।
ମିଛ ଦୁନିଆରେ ଗୋଟିଏ ସତ, ଜଗତର ନାଥ ଶ୍ରୀ ଜଗନ୍ନାଥ।
ମିଛ ଦୁନିଆରେ ଗୋଟିଏ ସତ, ଜଗତର ନାଥ ଶ୍ରୀ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ, ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ।
ଦେବଦେବ ଜଗନ୍ନାଥ ମାୟାବାଳବପୋର୍ଧର, ତ୍ରାହି ମାଂ ଚାରୁ ପଦ୍ମାକ୍ଷ ଦୁଃଖିତଂ ଶରଣାଗତଃ। ସନ୍ତପ୍ତୋऽସ୍ମି ସୁରଶ୍ରେଷ୍ଠ ସଂବର୍ତ୍ତାଖ୍ୟେନ ବହ୍ନିନା, ଅଙ୍ଗାରବର୍ଷଭୀतं ଚ ତ୍ରାହି ମାଂ ପୁରୁଷୋତ୍ତମ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ।
ଶୋଷିତଶ୍ଚ ପ୍ରଚଣ୍ଡେନ ବାୟୁନା ଜଗଦାମୁନା, ବିହ୍ୱଳୋऽହଂ ତଥା ଶ୍ରାନ୍ତସ୍ତ୍ରାହି ମାଂ ପୁରୁଷୋତ୍ତମ। ତାପିତଶ୍ଚ ତଥା ଦୈତ୍ୟୈଃ ପ୍ରଳୟାବର୍ତ୍ତକାଦିଭିः, ନ ଶାନ୍ତିମଧିଗଚ୍ଛାମି ତ୍ରାହି ମାଂ
ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ବିଶ୍ୱ ଶୃଙ୍ଗାର, ଭକ୍ତଙ୍କ ଅନୁଭୂତି, ଦିବ୍ୟ ପତାକା ଲାଗି, ସନ୍ଧ୍ୟା ଆଳତୀ ଏବଂ ବର୍ଷ ସାରା ହେଉଥିବା ସମସ୍ତ ଯାନିଯାତ୍ରାର ସିଧା ପ୍ରସାରଣ ଦେଖିବା ସହିତ ବିଜ୍ଞ ପ୍ରବଚକମାନଙ୍କଠାରୁ ମହାପ୍ରଭୁଙ୍କ ଦିବ୍ୟ ଲୀଳାର ତଥ୍ୟ ଓ ତତ୍ତ୍ୱ ବିଷୟରେ ଶୁଣନ୍ତୁ, ତାହା ପୁଣି ବିନା କୌଣସି ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଆସିଗଲା। ଦୀର୍ଘ 30 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ସକାଳେ ଓ ସନ୍ଧ୍ୟାରେ କେବଳ ସିଦ୍ଧାର୍ଥ ଟିଭିରେ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ଏ ଦୁନିଆରେ ଯିଏ ବି ଥାଉ, ଜଗନ୍ନାଥଙ୍କ ଛଡ଼ା ସେମାନେ ବଞ୍ଚି ପାରିବେନି। ଜଗନ୍ନାଥ ହିଁ ଆମ ପ୍ରଭୁ। ଆମେ ଚେଷ୍ଟା କରୁଛୁ ଜଗନ୍ନାଥ ପ୍ରେମୀ ଯେତେ ଅଛନ୍ତି ସମସ୍ତେ ଦେଖିବେ ପ୍ରଭୁଙ୍କର ଯେତେ ନୀତି କାନ୍ତି ଯାହା ଯାହା ଅଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏବେ ପୁରୀ ସିଂହଦ୍ୱାରରୁ ବର୍ଷ ସାରା ପ୍ରତ୍ୟେକ ଦିନ ଭୋର 5ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଏବଂ ଶ୍ରୀ ପତିତପାବନଙ୍କ ପବିତ୍ର ମଙ୍ଗଳ ଆଳତୀର ସିଧା ପ୍ରସାରଣ ଟେଲିଭିଜନ ପରଦାରେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ମହାପ୍ରଭୁଙ୍କ ଦର୍ଶନରେ ଭକ୍ତଙ୍କୁ ମିଳେ ଆତ୍ମତୃପ୍ତି। ଆଖିରେ ଆଖିରେ କହେ ତା ମନର କଥା ଓ ଦୂର ହୁଏ ସବୁ ବ୍ୟଥା। ଭକ୍ତଙ୍କ ଭାବପୂର୍ଣ୍ଣ କୋହଭରା କଥାର ସିଂହଦ୍ୱାରରୁ ସିଧା ପ୍ରସାରଣ ଭକ୍ତଙ୍କ ଅନୁଭୂତି। ଆପଣ ଯଦି ମହାପ୍ରଭୁଙ୍କୁ ନେଇ ନିଜର ଅନୁଭୂତି କହିବାକୁ ଚାହାନ୍ତି, ତେବେ ସିଂହଦ୍ୱାର ସମ୍ମୁଖରେ ଆମର କ୍ୟାମେରା ଟିମ୍କୁ ଭେଟନ୍ତୁ। ସମୟ ପ୍ରତ୍ୟେକ ଦିନ ସକାଳ 9ଟା, ଦିନ 12ଟା 30 ଓ ସନ୍ଧ୍ୟା 6ଟା 30ରେ କେବଳ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ଧନ୍ୟ ହୁଏ ନୟନ ପତାକା ଲାଗି ଦର୍ଶନ।
ସିଂହଦ୍ୱାରରୁ ବର୍ଷ ସାରା ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ ନୀଳଚକ୍ରରେ ପତାକା ଲାଗି ଦର୍ଶନର ସିଧା ପ୍ରସାରଣ ଆପଣଙ୍କ ଟେଲିଭିଜନ ପରଦାରେ ଦେଖନ୍ତୁ କେବଳ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ନୂଆ ନୂଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବେ ସିଦ୍ଧାର୍ଥ ଭକ୍ତିରେ। ଭୋର 5ଟାରୁ ସକାଳ 7ଟା ନମିତା ଅଗ୍ରୱାଲଙ୍କ ସହ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ କଣ୍ଠରେ ଭାବପୂର୍ଣ୍ଣ ଭଜନ। ସକାଳ 7ଟାରେ ଶିବନନାଙ୍କ କଣ୍ଠରେ ହରିବଂଶ। ସକାଳ 7ଟା 30ରେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟ ଦର୍ଶନ। ସନ୍ଧ୍ୟା 6ଟାରେ ଶ୍ରୀମଦ୍ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ଭାଗବତ ଟୁଙ୍ଗି। ସନ୍ଧ୍ୟା 7ଟାରେ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ସତ୍ୟପଥେ ଘେନି ଯାଅ ମତେ ଓ ପୌରାଣିକ କଥାର ନାଟକୀୟ ଉପସ୍ଥାପନା ଭାରତ ଲୀଳା। ସନ୍ଧ୍ୟା 7ଟା 30ରେ କଳିଯୁଗର ସତର୍କ ବାଣୀ ଭବିଷ୍ୟ ମାଳିକା। ରାତି 8ଟାରେ ଆଧ୍ୟାତ୍ମିକ କୁଇଜ ଶୋ ବେଦବ୍ୟାସ। ରାତି 9ଟାରେ ଦୁଇ ପାଲା ଦଳଙ୍କ ମଧ୍ୟରେ ସାହିତ୍ୟର ଲଢ଼େଇ ଲଢ଼େଇ ପାଲା। ରାତି 10ଟାରେ ପୌରାଣିକ ଧାରାବାହିକ ଓମ୍ ନମଃ ଶିବାୟ ଓ ଆହୁରି ଅନେକ। ସିଦ୍ଧାର୍ଥ ଭକ୍ତି, ଭକ୍ତିର ନୂଆ ପରିଭାଷା।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ଆଜିର ଦ୍ୱାରଫିଟା ଓ ମଙ୍ଗଳ ଆଳତୀ ପୁନଃ ପ୍ରସାରଣ ଦିନ 10ଟାରେ। ଆଜିର ମଇଲମ ଓ ବେଶ ଶୃଙ୍ଗାର ପୁନଃ ପ୍ରସାରଣ ଦିନ 10ଟା 30ରେ।